ଜୟ ଜଗନ୍ନାଥ। ନା କୁହନ୍ତୁ।
ସନ୍ଧ୍ୟାରାଣୀ ନନ୍ଦ।
କୋଉଠୁ ଆସିଛନ୍ତି?
ସାଲେ, ଏ ଯେଉଁ କଟକ ଜିଲ୍ଲାର ସାଲେପୁର ବ୍ଲକର ସିଙ୍ଗାପୁର ଗାଁର। ଏଇ ପୁଅ ଯେଉଁ କହିକି ଗଲା, ତାଙ୍କ ବଡ଼ ବୋଉ, ମୁଁ ବଡ଼ ମା।
କଟକ ଜିଲ୍ଲା ସାଲେପୁର ସିଙ୍ଗାପୁର, ପୁଅଟି ଯେ କହିକି ଗଲା ତାର ବଡ଼ ବୋଉ। ଧନ୍ୟବାଦ ଦେବା ଆମେ ସେ ବଡ଼ ବାପା ଆଉ ବଡ଼ ମାଆଙ୍କୁ, ବଡ଼ ବୋଉଙ୍କୁ। ପୁଅଠାରୁ ଅଧିକ ସ୍ନେହ ଦେଉଛନ୍ତି ଛୋଟ ପିଲାଟି। ଆଚ୍ଛା ମା, ଆପଣଙ୍କର କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର 2018 ମସିହାରେ ମୋ ସ୍ୱାମୀ ଯାଉଥିଲେ ଅଫିସ, ଶିଖରପୁର ପାଖରେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ବାଡ଼େଇ ଦେଲା। ହେଲେ ସିଏ 3 ଫୁଟ 4 ଫୁଟ ଦେଇକିରି ପଡ଼ିଲେ ଯେ ତାଙ୍କର ଆଉ କିଛି ନଥିଲା। ଆକ୍ସିଡେଣ୍ଟ ହେଇଯାଏ। ସେଇଠୁ ଆମେ ସେଇଠୁ ମୁଁ କାନ୍ଦିବ, ମୁଁ କହିଲି କ'ଣ ହେଲା? ସେଇଠୁ ଉପରେ ଜଗନ୍ନାଥ ଠାକୁରଙ୍କ ଫଟୋ ରଖିଥିଲି। ସେଇଠୁ ମୁଁ କାଳିଆକୁ ଡାକିଲି, ହେ ପ୍ରଭୁ କାଳିଆ, ମୋ ସଂସାର କ'ଣ ଭାସିଗଲା ଆଜି? ମୋ ସ୍ୱାମୀ କ'ଣ ଯେ ସମସ୍ତେ କହୁଛନ୍ତି ସେ ଚାଲିଗଲେ, ଗାଁରେ ସମସ୍ତେ କହିଲେ ତମ ଚାଲିଗଲେ। ସେଇଠୁ ମୁଁ ସେଇଠୁ ଜଗନ୍ନାଥକୁ ଡାକିଦେଲି। ସେଇ ଟାଇମ୍ରେ ଠାକୁରଙ୍କ ମୁଣ୍ଡରୁ ଗୋଟିଏ ଫୁଲ ଖସିଲା। ଫୁଲ ଯେମିତି ଖସିଲା, ସେଇଠୁ ମୁଁ ସେଇଠୁ କହିଲି, ଠାକୁର ହେ ପ୍ରଭୁ ଜଗନ୍ନାଥ ଭଲ ଥାନ୍ତୁ। ସେଇଠୁ ମୋ ଦିଅର ଆଉ ସବୁ ଗାଁ ଲୋକ କହିଲେ ନାଇଁ ଭଲ ଅଛନ୍ତି। ତାଙ୍କ ହାତ ଭାଙ୍ଗି ଯାଇଥିଲା, ସବୁ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଥିଲା, ମେଡ଼ିକାଲ ରହିଲେ। ତାପରେ 2-3 ଦିନ ପରେ ନେଇ ଆସିଲେ, ଭଲ ତାଙ୍କ ଭଲ ଭଲ ଅଛି ତାଙ୍କର, ଏଇ ଏବେ ଭଲ ଅଛନ୍ତି। ଆଉ
ଯାହା ହଉ, ମହାପ୍ରଭୁ ଭଲ ରଖିଛନ୍ତି।
ସବୁବେଳେ ସେଇ ଜଗନ୍ନାଥ ପ୍ରଭୁକୁ ସବୁବେଳେ ଡାକୁଛି, ସେଇ ପ୍ରଭୁ ସବୁବେଳେ। ଆଉ ଏଇ ଦୁଃଖଟି ରହିଲା ଯେ ପୁଅଟିର ବ୍ରତଟିଏ ହେଇପାରୁନି କେଉଁଠି ଠାକୁରଙ୍କର, ଏଇ ପୁରୀରେ ମାନସିକ କରିଛି କରିବି ବୋଲି, ଠାକୁରଙ୍କର ଯୋଗାଯୋଗ ଏମିତି ଅସୁବିଧାରେ ଅଛି ତ। ଆଉ
ପୁଅର ବ୍ରତଘର ହେଇପାରୁନି? କୋଉ ପୁଅର?
ମୋ ପୁଅ 18 ବର୍ଷ ପୁଅର।
18 ବର୍ଷ ହେଇଗଲାଣି, ବ୍ରତଘର ହେଇପାରୁନି। ଏମିତି ତ କିଛି ଚାଲନ୍ତୁ, କେବେ ଗୋଟେ ମନସ୍ଥ କରିଦିଅନ୍ତୁ। ତା ଆଉ ବର୍ତ୍ତମାନ ଭଲ ଦିନ ଦେଖିକି ହିଁ ବ୍ରତଘର କରିବେ। ଯେହେତୁ 9 11 ମାନେ 7 9 11 13, 13 ପରେ ଆପଣ ବ୍ରତଘର କରିବେ। କାହାକୁ ଜଣେ ଜ୍ୟୋତିଷଙ୍କୁ ପଚାରି ଦେଇ ଭଲ ଦିନ ଦେଖିକି ଯେଉଁଠି ବି ଚାହିଁବେ ଆପଣ ଏଇ ପୁରୀରେ କୌଣସି ଏକ ସ୍ଥାନରେ ତାକୁ ପଇତା ଛକିଏ ପକେଇଦେବେ, ମୁଣ୍ଡିଆଟିଏ ମାରନ୍ତୁ ମହାପ୍ରଭୁଙ୍କୁ, ନିଶ୍ଚିତ ଶୁଭ କାର୍ଯ୍ୟ ବହୁତ ଶୀଘ୍ର ହେଇଯିବ।
ଘରେ ଅସୁବିଧା, କେହି ବାପ ଘର ବି କେହି ନାହାନ୍ତି, ଶାଶୁଘର ବି ତ କେହି ନାହାନ୍ତି। ଆଉ ଏମିତି ଛୋଟ ପୁଅଟି ମୋ ପାଖରେ ଅଛି। ମୋର ଗୋଟିଏ ଝିଅ ଗୋଟିଏ ପୁଅ, ଘରେ ରହିଛୁ ସଂସାର। ଆଉ ମୋ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି। ଆଉ
ସେଇ ଜଣେ କେବଳ ସମସ୍ତଙ୍କୁ ସାହା। ଯା
ମହାପ୍ରଭୁ ଡାକିକି ରହିଛୁ ସବୁବେଳେ ତାଙ୍କରି ଆଶ୍ରାରେ। ଆଉ ତାଙ୍କୁ ସିଏ ସବୁବେଳେ ଆମକୁ ଚାହିଁଛନ୍ତି ଆଉ ସାହା ଭରସା ହେଇଛନ୍ତି, ଆଉ କେହି ଆମର ନାହାନ୍ତି।
ହଉ, ଯାହାର କେହି ନାହାନ୍ତି ତାର ମହାପ୍ରଭୁ ହିଁ ସାହା। ତେବେ ଯାଆନ୍ତୁ, ଏଇ ବର୍ଷ ବ୍ରତଘର ଆପଣ କରିନେବେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ଏଇଆ ବାର୍ତ୍ତା ଦେଉଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତେ ଠାକୁରଙ୍କୁ ମାନନ୍ତୁ, ସବୁ ସମସ୍ତଙ୍କର ମଙ୍ଗଳ ଠାକୁର କରିବେ ପ୍ରଭୁ। ଜୟ ଜଗନ୍ନାଥ। ପୁର ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ ଆଉ ସବୁବେଳେ ଠାକୁରଙ୍କୁ ଡାକେ। ପିଲାମାନଙ୍କୁ ବି, ମୋ ପିଲାମାନେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସବୁବେଳେ ମାନନ୍ତି। ସେମାନେ ବହୁତ ଭଲ, ବାପା ମା ସବୁବେଳେ ମାନନ୍ତି। ସକାଳ ହେଲେ ପୁଅ ଝିଅ ସବୁବେଳେ ମୁଣ୍ଡିଆ ମାରନ୍ତି ଠାକୁରଙ୍କୁ, ବାପା ମାଆକୁ ଠାକୁରଙ୍କୁ ସବୁବେଳେ ମାନନ୍ତି।